ଜୟ ଜଗନ୍ନାଥ। 2024 ମସିହା ସେପ୍ଟେମ୍ବର ମାସ 4 ତାରିଖ ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା, ଦିନ 9ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 35 ମିନିଟ୍ 36 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 56 ମିନିଟ୍ 8 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 9ଟା ବାଜି 48 ମିନିଟ୍ ପରେ ଉତ୍ତର ଦିଗରେ। ତିଥି ରବିଯୁକ୍ତ ଶନିସପ୍ତ ଦୋଷ ହେତୁ ଦିନ 10ଟା ବାଜି 41 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 10ଟା ବାଜି 41 ମିନିଟ୍ ପରେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 10ଟା ବାଜି 41 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି କର୍କଟ ରାଶି ଓ ମକର ରାଶିର ଏବଂ ଦିନ 10ଟା ବାଜି 41 ମିନିଟ୍ ପରେ ଘାତଚନ୍ଦ୍ର ରହିଛି ବୃଷ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କୁଷ୍ମାଣ୍ଡ ବା ପାଣି କଖାରୁ ଏବଂ ଦିନ 9ଟା ବାଜି 48 ମିନିଟ୍ ପରେ ରହିଛି ବୃହତି ବା ବୋଇତାଳୁ। ମାନେ ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଓ ଦ୍ୱିତୀୟା ତିଥିରେ ବୋଇତାଳୁ ବା ବୃହତି ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଅଛନ୍ତି ଆଜି ଶ୍ରୀଜୀଉଙ୍କର ଦାବାଗ୍ନିଲୀଳା ଉତ୍ସବ, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଓ ପୂଜା ଅର୍ଘ୍ୟଦାନ। ଶୁକ୍ଳପକ୍ଷ ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ କଲେ ଶୁଭ ହୋଇଥାଏ। ଏଣୁ ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ କରିବେ ସନ୍ଧ୍ୟା ସମୟରେ। ଆଜିର ଶୁଭକର୍ମରେ ଅଛି ଦିନ 10ଟା ବାଜି 41 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 12 ନକ୍ଷତ୍ର ଦେବତା ଗଠନ, ନବଦୋଳାଦ୍ୟାରୋହଣ, ଉଗ୍ର ଦେବତା ପ୍ରତିଷ୍ଠା, ବୃକ୍ଷରୋପଣ, ନବାନ୍ନ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟା ସନାଦି ଉପଭୋଗ, ନବବସ୍ତ୍ର ପରିଧାନ, ଔଷଧକରଣ ଓ ସେବନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟ ସ୍ଥାପନ, ନାଟ୍ୟାରମ୍ଭ ଓ ରାଜଦର୍ଶନ। ମାନେ ଆଜି ବହୁତ ଭଲ ଶୁଭ ଦିନଟେ। ଆପଣମାନେ ଏସବୁ କାର୍ଯ୍ୟ ଆଜି ଆରମ୍ଭ କରିପାରିବେ କିମ୍ବା ସବୁ କରିପାରିବେ। ଏସବୁ କାର୍ଯ୍ୟ ପାଇଁ ଦିନଟି ପ୍ରଶସ୍ତ ଅଟେ। ବର୍ତ୍ତମାନ ଦେଖିବା ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟେ, 12ଟା ବାଜି 2 ମିନିଟ୍ରୁ 1ଟା ବାଜି 36 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 39 ମିନିଟ୍ରୁ 9ଟା ବାଜି 3 ମିନିଟ୍ ମଧ୍ୟେ, 1ଟା ବାଜି 51 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 4ଟାରୁ 5ଟା ବାଜି 36 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 3 ମିନିଟ୍ରୁ 10ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 8ଟା ବାଜି 40 ମିନିଟ୍ରୁ 10ଟା ବାଜି 12 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 44 ମିନିଟ୍ରୁ 1ଟା ବାଜି 16 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ଦିନ ରାତ୍ରି 2ଟା ବାଜି 40 ମିନିଟ୍ରୁ 4ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା ଓ ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ମୁହୂର୍ତ୍ତ ତ ନିଶ୍ଚୟ ଦେଖିଥାନ୍ତି। ତେବେ ମୁହୂର୍ତ୍ତ ଦେଖିବା ସମୟରେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ପରାମର୍ଶ, ବୃଷ ରାଶି ମାନହାନି, ମିଥୁନ ରାଶି କର୍ମ ସଫଳ, କର୍କଟ ରାଶି ଦୁଃଖ ପ୍ରାପ୍ତି, ସିଂହ ରାଶି ସୁଖ ସମ୍ମାନ, କନ୍ୟା ରାଶି ଗତିରୋଧ, ତୁଳା ରାଶି ଦ୍ରବ୍ୟଲାଭ, ବିଛା ରାଶି କର୍ମଚଞ୍ଚଳ, ଧନୁ ରାଶି ପରାଧୀନ, ମକର ରାଶି ଦୁଃଖ ଭୋଗ, କୁମ୍ଭ ରାଶି କାର୍ଯ୍ୟସିଦ୍ଧି, ମୀନ ରାଶି ଶତ୍ରୁଭୟ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ଆମର ପରମ୍ପରାର ବିଭିନ୍ନ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମବିଧି ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।